ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ଗାଁରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଅଚଳାବସ୍ଥା। ବାତ୍ୟାରେ ଭାଙ୍ଗି ଯାଇଥିବା କୋଠା ଘରଟିର ମରାମତି ଏବଂ ଡାକ୍ତର ନିଯୁକ୍ତି ନେଇ ଗ୍ରାମବାସୀମାନେ ବାରମ୍ବାର ଦାବି କରିଆସୁଛନ୍ତି। ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଏବଂ ବିଧାୟକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏନେଇ କୌଣସି ସୁଫଳ ମିଳୁନାହିଁ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ମୁଁ ଆଉଥରେ କହି ରଖିବି, ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ଗାଁରେ ଥିବା ଉପଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଚଳାବସ୍ଥା ଦେଖିବାକୁ ମିଳୁଛି। ତେବେ ବଡ଼ କଥା ହେଉଛି ଏଇଆ, ବାତ୍ୟାରେ ଭାଙ୍ଗି ଯାଇଥିବା କୋଠା ଘରଟିର ମରାମତି ଏବଂ ଡାକ୍ତର ନିଯୁକ୍ତି ନେଇ ଗ୍ରାମବାସୀ ବାରମ୍ବାର ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇ ସାରିଛନ୍ତି, ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ବିଧାୟକଙ୍କୁ ଅଭିଯୋଗ କରିଛନ୍ତି, ତାପରେ ବି କୌଣସି ସୁଫଳ ମିଳିପାରି ନାହିଁ। ସେଥିପାଇଁ ସ୍ଥାନୀୟ ଲୋକଙ୍କ ମହଲରେ ଏବେ ଗୋଟେ ଅସନ୍ତୋଷର ଭାବନା ପ୍ରକଟ ହୋଇଛି ଏବଂ ଲୋକ ଖୁବ୍ ଅସନ୍ତୋଷରେ ଅଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ଗାଁରେ ଥିବା ଉପଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇଏ ହେଉଛି ଅବସ୍ଥା। ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅବହେଳା ଯୋଗୁଁ ଏହାର ଠିକ୍ ଭାବରେ ମରାମତି କରାନଯାଉଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ବଡ଼ କଥା ଏଇଆ ବି ରହୁଛି ଯେ ବାତ୍ୟାରେ ଭାଙ୍ଗି ଯାଇଥିବା କୋଠା ଘରଟିର ମରାମତି ଏ ପର୍ଯ୍ୟନ୍ତ ହୋଇପାରି ନାହିଁ, ଯେଉଁଥିପାଇଁ ଲୋକ ଠିକ୍ ଭାବରେ ଡାକ୍ତରୀ ସେବା ପାଇପାରୁନାହାନ୍ତି, ଚିକିତ୍ସା ସୁବିଧା ପାଇପାରୁନାହାନ୍ତି, ଯେଉଁଥିପାଇଁ ଲୋକଙ୍କ ମନରେ ଏବେ ଗୋଟେ ଅସନ୍ତୋଷ ଭାବନା ଜାଗ୍ରତ ହୋଇଛି। ବଡ଼ କଥା ହେଉଛି ଏଇଆ, ସ୍ଥାନୀୟ ଲୋକ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇ ସାରିଛନ୍ତି, ବିଧାୟକଙ୍କୁ ଜଣାଇ ସାରିଛନ୍ତି, ତାପରେ ବି କୌଣସି ଫଳ ମିଳୁନାହିଁ, ଯେଉଁଥିପାଇଁ ଲୋକଙ୍କ ମନରେ ଏବେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର ମଧ୍ୟ ପ୍ରତିକ୍ରିୟା ମିଳିପାରୁନାହିଁ। ଜିଲ୍ଲା ପ୍ରଶାସନ ଏ ଦିଗରେ ବିଚାର କରୁଛି ନା ନାହିଁ, ଏ ଦିଗରେ କୌଣସି ଷ୍ଟେପ୍ ବା ପଦକ୍ଷେପ ନିଆଯିବ ନା ନାହିଁ, ଏ ଉପରେ ମଧ୍ୟ ବିଚାର କରାଯାଉଛି କି ନାହିଁ, ଏ ସମ୍ପର୍କରେ କିଛି ଅପଡେଟ୍ ସାମ୍ନାକୁ ଆସୁନାହିଁ।